ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆମ ଭାରତ ଆମେରିକାକୁ ଉଚିତ ଶିକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ି ନେଇଛି। ଆମ ଭାରତ ଏବଂ ଆମେରିକା ମଧ୍ୟରେ ହେବାକୁ ଥିବା କୋଟି କୋଟି ଟଙ୍କାର ଡିଫେନ୍ସ ଡିଲ୍ ବର୍ତ୍ତମାନ ଅନ୍ୟ ଦେଶ ସହିତ ହେବାକୁ ଯାଉଛି। ଆମ ଭାରତ ଦ୍ୱାରା ଦିଆଯାଇଥିବା ଏହି ଝଟକାକୁ ଆମେରିକାର ମିଡିଆ ମଧ୍ୟ କଭର କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତ ଆମେରିକାରୁ ଏଡିସନାଲ ଛଅଟି P-8I ବିମାନ କିଣିବାକୁ ବାର୍ତ୍ତାଳାପ ଆରମ୍ଭ କରିଥିଲା। କିନ୍ତୁ ଅଚାନକ ଆମେରିକା ଏହି ବିମାନର ଦାମକୁ 50% ବୃଦ୍ଧି କରିଥିଲା। ଏହାଛଡ଼ା ଇଞ୍ଜିନର ଡେଲିଭରିକୁ ନେଇ ଆମ ଭାରତ ଭାରି ଚିନ୍ତିତ ରହିଛି। ଯେବେଠୁ ଡୋନାଲ୍ଡ ଟ୍ରମ୍ପ ଶାସନରେ ଆସିଛନ୍ତି, ସେବେଠୁ ଭାରତର ଡିଫେନ୍ସ ଡିଲ୍ ସେତେ ଆଗକୁ ପ୍ରୋଗ୍ରେସ କରିପାରୁନାହିଁ ଏବଂ ଯେଉଁ ଅସ୍ତ୍ର ଭାରତକୁ ମିଳିବା କଥା, ସେଥିରେ ମଧ୍ୟ ଲଗାତାର ବିଳମ୍ବ ହେଉଛି। ସେଥିପାଇଁ ଆମ ଭାରତ ଆମେରିକା ଉପରେ ନିର୍ଭରତାକୁ ଶେଷ କରିବା ପାଇଁ ଆଗକୁ ବଢୁଛି। ଆମେରିକାରୁ ଯେଉଁ F404 ଇଞ୍ଜିନ ଭାରତକୁ ମିଳିବା କଥା, ତାହା ନିର୍ଦ୍ଧାରିତ ସମୟରେ ମିଳିପାରି ନାହିଁ। ସପ୍ଲାଇ ଚେନ୍ର ଇସ୍ୟୁ ଏବଂ କୋଭିଡ ପରେ ଇଞ୍ଜିନର ଡେଲିଭରିରେ ବିଳମ୍ବ ହେବା କାରଣ ଦର୍ଶାଯାଇଥିଲା। ତେଣୁ ଆମ ଭାରତକୁ ବିଶେଷ କ୍ଷତି ସହିବାକୁ ପଡ଼ିଛି। ଏହି କାରଣ ଯୋଗୁଁ ଭାରତ ଅନ୍ୟ ବିକଳ୍ପ ଉପରେ କନସିଡର କରିଛି। ଏହାକୁ ନେଇ ଡିଫେନ୍ସ ଏକ୍ସପର୍ଟ ଅନେକ ଦିନରୁ କହି ଆସୁଥିଲେ। ବର୍ତ୍ତମାନ ଆମ ଭାରତ ଦୁଇଟି ୟୁରୋପିଆନ କମ୍ପାନୀ ସହିତ ବାର୍ତ୍ତାଳାପ ଆରମ୍ଭ କରିଛି। ଏହି ଦୁଇଟି କମ୍ପାନୀ ହେଲେ ୟୁକେର ରୋଲ୍ସ ରଏସ୍ ଏବଂ ଫ୍ରାନ୍ସର ସାଫ୍ରାନ। ଏହି ଦୁଇଟି କମ୍ପାନୀ ଗତ ବର୍ଷରୁ ହିଁ ଡିଆରଡିଓ ସହିତ ମିଳିତ ହୋଇ ସ୍ୱଦେଶୀ ଇଞ୍ଜିନ ବିକଶିତ କରିବା ପାଇଁ ନିଜର ଇଚ୍ଛା ବ୍ୟକ୍ତ କରିଥିଲେ। ଏହା ସହିତ ଇଞ୍ଜିନର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ସେୟାର କରିବାକୁ ପ୍ରସ୍ତୁତ ରହିଛନ୍ତି। ଅର୍ଥାତ୍ କେବଳ ଇଞ୍ଜିନକୁ ବିକଶିତ କରାଯିବ ନାହିଁ, ବରଂ ଇଞ୍ଜିନର ସମ୍ପୂର୍ଣ୍ଣ ଆକ୍ସେସ୍ ମଧ୍ୟ ଭାରତକୁ ମିଳିବ। ବ୍ରିଟେନ ତରଫରୁ ଏକ ରିପୋର୍ଟ ମଧ୍ୟ ପବ୍ଲିଶ କରାଯାଇଛି। ଏଥିରେ କୁହାଯାଇଛି, ଭାରତର ଡିଫେନ୍ସ ସେକ୍ଟରରେ ଭାଗିଦାର ହେବାକୁ ଚାହୁଁଛନ୍ତି, ସେଥିପାଇଁ ଟେକ୍ନୋଲୋଜି ସମର୍ପିତ କରିବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ରୋଲ୍ସ ରଏସ୍ ଯେଉଁ ଇଞ୍ଜିନର ଅଫର ପେଶ କରିଛି, ସେହି ଇଞ୍ଜିନ ହାଇ ଥ୍ରଷ୍ଟ ଟର୍ବୋଫ୍ୟାନ ସହିତ ଆସିବ, ଯାହାକି ଟ୍ରାନ୍ସପୋର୍ଟ ଏବଂ ସିଭିଲ ବିମାନ ପାଇଁ ମଧ୍ୟ ବ୍ୟବହାର ହୋଇପାରିବ। ଅର୍ଥାତ୍ ରୋଲ୍ସ ରଏସ୍ର ଇଞ୍ଜିନକୁ ଡୁଆଲ ପର୍ପସରେ ମଧ୍ୟ ବ୍ୟବହାର କରାଯାଇପାରେ। ଅନ୍ୟପଟେ ସାଫ୍ରାନ ନିଜର ରାଫେଲ ଲଢେଇ ବିମାନରେ ବ୍ୟବହାର ହେଉଥିବା M88 ଇଞ୍ଜିନର ଅପଗ୍ରେଡେଡ ଭର୍ଜନ ଭାରତକୁ ଅଫର କରିଛି। ଏହି ଦୁଇଟି ଯାକ ଅଫର ମଧ୍ୟରେ ରୋଲ୍ସ ରଏସ୍ର ଅଫର ଭାରି ଆକର୍ଷକ ରହିଛି। ଏହି ଦୁଇଟି ଯାକ କମ୍ପାନୀର ଭାଗିଦାର ଭାରତର ଏଏମସିଏ ପ୍ରୋଜେକ୍ଟ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଏମସିଏ ଏକ ଟ୍ୱିନ୍ ଇଞ୍ଜିନ 5.5 ଜେନେରେସନର ଫାଇଟର ଜେଟ୍ ହେବ। ଏହାକୁ ସମ୍ପୂର୍ଣ୍ଣ ରୂପେ ଭାରତରେ ଡିଜାଇନ ଏବଂ ଡେଭଲପ କରାଯାଉଛି। ଏଏମସିଏ ର ମାକ୍ 1 ଭାରିଆଣ୍ଟରେ ଜିଇର F414 ଇଞ୍ଜିନ ଲାଗିବ, କିନ୍ତୁ ମାକ୍ 2 ଭାରିଆଣ୍ଟରେ ଭାରତରେ ତିଆରି କରାଯାଇଥିବା ଇଞ୍ଜିନ ଲାଗିବ। ଏହି ବିମାନର ଇଞ୍ଜିନ 110ରୁ 130 କିଲୋ ନ୍ୟୁଟନ ଥ୍ରଷ୍ଟ କାଟାଗୋରୀର ହେବ ଏବଂ ଏହାର ଉଡାଣ ପରୀକ୍ଷଣ 2029ରୁ 2030 ମଧ୍ୟରେ ହେବାର ଲକ୍ଷ୍ୟ ରଖାଯାଇଛି ଏବଂ 2035 ସୁଦ୍ଧା ଭାରତୀୟ ବାୟୁସେନାରେ ସାମିଲ ହେବାର ସମ୍ଭାବନା ରହିଛି। ବାରମ୍ବାର ଆମେରିକା ଦ୍ୱାରା ରକ୍ଷା ଉପକରଣ ସପ୍ଲାଇରେ ବିଳମ୍ବ ହୋଇଛି। ଜିଇ ଏରୋସ୍ପେସ୍ କୋଭିଡ ପରେ ପ୍ରଡକ୍ସନ ଲାଇନରେ ପ୍ରୋବ୍ଲେମ ସ୍ୱୀକାର କରିଥିଲା, କିନ୍ତୁ ଆମ ଭାରତକୁ ବିଶେଷ କ୍ଷତି ସହିବାକୁ ପଡ଼ିଥିଲା। ଖାସ କରି ଏଚଏଏଲ କୁ ଆବଶ୍ୟକତାନୁସାରେ ଇଞ୍ଜିନ ମିଳିପାରି ନଥିଲା। ତେଣୁ ଇଣ୍ଡିଆନ ଏୟାର ଫୋର୍ସର ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥରେ ଗଭୀର ପ୍ରଭାବ ପଡ଼ିଥିଲା। ଏହାକୁ ନେଇ air chief marshal AP Singh sir କହିଥିଲେ, ଭାରତର କୌଣସି ଡିଫେନ୍ସ ପ୍ରୋଜେକ୍ଟ ସମୟାନୁସାରେ ପୁରା ହେଉନାହିଁ। ସେ ଜୋର ଦେଇ କହିଥିଲେ, ଭାରତକୁ ସ୍ଥାନୀୟ ରୂପେ ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନୋଲୋଜିର ବିକାଶ ଏବଂ ନିର୍ମାଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ସେଥିପାଇଁ ଭାରତ ଏକ ସ୍ଥାୟୀ ଏବଂ ଆତ୍ମନିର୍ଭର ଇଞ୍ଜିନ ତିଆରି କରିବାକୁ ଚାହୁଁଛି। ଏହି ସମୟରେ କ୍ୟାବିନେଟ ସେକ୍ରେଟାରିଏଟ ତରଫରୁ ଡିଆରଡିଓର ଇଞ୍ଜିନ ପ୍ରପୋଜାଲକୁ ନେଇ ରିଭ୍ୟୁ କରାଯାଉଛି। ଏଏମସିଏ ଲଢେଇ ବିମାନ ପାଇଁ ଦୁଇଟି କମ୍ପାନୀ ଦ୍ୱାରା ଅଫର କରାଯାଇଛି। ସାଫ୍ରାନ ତରଫରୁ ଇଞ୍ଜିନର ସମ୍ପୂର୍ଣ୍ଣ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଦିଆଯିବ ନାହିଁ, କେବଳ 50% ଆଇପିଆର ଦେବାକୁ ସାଫ୍ରାନ ରାଜି ହୋଇଛି। କିନ୍ତୁ ରୋଲ୍ସ ରଏସ୍ ଇଞ୍ଜିନର ସମ୍ପୂର୍ଣ୍ଣ ଟିଓଟି ଏବଂ ଆଇପିଆର ଦେବାକୁ ପ୍ରସ୍ତୁତ ରହିଛି। ତେଣୁ ଆଶା କରାଯାଉଛି, ଏହି ଚୁକ୍ତି ଖୁବ୍ ଶୀଘ୍ର ରୋଲ୍ସ ରଏସ୍କୁ ମିଳିବା ସମ୍ଭାବନା ରହିଛି। ଏହି ଇଞ୍ଜିନ ଡିଲ୍କୁ ନେଇ ଚଳିତ ମାସରେ ଫାଇନାଲ ବାର୍ତ୍ତାଳାପ କରାଯାଇପାରେ, କାରଣ ଚଳିତ ମାସରେ ପ୍ରଧାନମନ୍ତ୍ରୀ ମୋଦିଜୀ ବ୍ରିଟେନ ଗସ୍ତରେ ଯିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଏମସିଏ ଇଞ୍ଜିନ ପାଇଁ କେଉଁ ଦେଶ ସହିତ ଆମ ଭାରତ ମିଳିତ ହୋଇ ଇଞ୍ଜିନ ତିଆରି କରିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.